ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଜୟାଦଶମୀ ବା ଦଶହରା ପର୍ବ। ଆଜି ମାଙ୍କୁ ଅପରାଜିତା ଭାବେ ପୂଜା କରାଯାଇଛି। ଶେଷ ଦିନରେ ମାଙ୍କୁ ଟିକିଏ ଦେଖିବା ପାଇଁ ଭକ୍ତ ବ୍ୟାକୁଳ। ଭକ୍ତିର ଅର୍ଘ୍ୟ, ଭାବର ନୈବେଦ୍ୟ ଏବଂ ଭାବନାର ପୁଷ୍ପାଞ୍ଜଳି ଦେଇ ମାଙ୍କର ଆରାଧନା ଚାଲିଛି। ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଆଜି ବିଜୟାଦଶମୀରେ ବିଜୟ ଉତ୍ସବ ପାଳନ କରାଯାଉଛି। ତା ସହିତ ରାବଣ ପୋଡ଼ି ବି। ରାବଣ ପୋଡ଼ି ଦେଖିବା ପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ। ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼, ତା ସହିତ ଅନେକ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି, ଯାହାର ଝଲକ ଆପଣ ଦେଖିପାରୁଛନ୍ତି। ଯେତେବେଳେ ମା ସୀତାଙ୍କୁ ହରଣ କରି ନେଇଥିଲେ ରାବଣ ଏବଂ ତାପରେ ରାବଣକୁ ବିନାଶ କରି ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟର ଟୀକା ପିନ୍ଧିଥିଲେ ପୁରୁଷୋତ୍ତମ ରାମଚନ୍ଦ୍ର। ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଜୟାଦଶମୀ ବା ଦଶହରା ପର୍ବ, ତା ସହିତ ମାଙ୍କୁ ଅପରାଜିତା ଭାବେ ପୂଜା କରାଯାଉଛି। ତେବେ ସିଧାସଳଖ ଆମେ ବର୍ତ୍ତମାନ ସମୟରେ ଟିକେ ଯିବା ଜଗତସିଂହପୁର। ଜଗତସିଂହପୁରରୁ ଅଧିକ ଆଲୋଚନା କରିବା ପାଇଁ ମନୋଜ ଦାସ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ମନୋଜ, ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠିକାର ପରିବେଶ କିଭଳି ଦେଖୁଛନ୍ତି? କାରଣ ଆଜି ମାଙ୍କର ଆଶିଷ ଏବଂ ସାନ୍ନିଧ୍ୟ ପାଇବାର ଶେଷ ଦିନ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ।
ଦେଖନ୍ତୁ, ଆଜି ବିଜୟାଦଶମୀ, କୃପାମୟୀ ଭଗବତୀ ଆଜି ବିଦାୟ ନେବେ। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଶ୍ରଦ୍ଧାଳୁମାନଙ୍କୁ ଏବଂ ମାଙ୍କ ମଣ୍ଡପରେ ଲକ୍ଷ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ କରାଯାଉଛି। ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ରୁଣ୍ଡ ହୋଇଛନ୍ତି ଏବଂ ରାବଣ ପୋଡ଼ି ଉତ୍ସବ ଆୟୋଜନ ହେବ। ଏଇ ଯେଉଁ ସଂସ୍କୃତି ପରମ୍ପରା ରହିଛି, ଆର ଭିତରେ ରାବଣକୁ ଆଜି ପୋଡ଼ି ଅନ୍ୟାୟ ଅତ୍ୟାଚାରକୁ ଦୂରୀଭୂତ କରିବା ପାଇଁକି ଏ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ବିଧାୟକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆଜି ରାବଣ ପୋଡ଼ି ଉତ୍ସବରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ମାନେ ଏକାଠି ହେଇଛନ୍ତି। ମାଙ୍କର ଆଜି ବିଜୟାଦଶମୀ, ମା ବିଦାୟ ନେବେ, କଣ କହିବେ ଆକୁ ନେଇକି?
ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ମା ମାନେ ଏବଂ ଯୁବକମାନେ, ଛାତ୍ରମାନେ, ଯୁବକମାନେ ସମସ୍ତେ ଛୁଟି ଆସିଛନ୍ତି ଏ ସାଂସ୍କୃତିକ ଚେତନାକୁ ବଞ୍ଚେଇ ରଖିବା ପାଇଁ। ଜଗତସିଂହପୁରରେ କେବଳ ରାବଣ ପୋଡ଼ି ନୁହଁ, ରାବଣ ପୋଡ଼ି ସହିତ ଏବଂ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ, ଏକ ସାଂସ୍କୃତିକ ଚେତନାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗରେ ଏ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆଜି ଯେଉଁ ବିରାଟ ମହୋତ୍ସବରେ ପରିଣତ ହେଇଛି ରାବଣ ପୋଡ଼ି ମହୋତ୍ସବ, ମୁଁ ଧନ୍ୟବାଦ ଦେବି ଶ୍ରୀରାମ କ୍ଲବର ବନ୍ଧୁମାନଙ୍କୁ, ଜଗତସିଂହପୁରବାସୀମାନଙ୍କୁ ଏବଂ ଜଗତସିଂହପୁର ଅଗଣିତ ଭାଇ ଭଉଣୀମାନଙ୍କୁ ଯେ ଇଏ ସାଂସ୍କୃତିକ ଚେତନାକୁ ବଞ୍ଚେଇ ରଖିବା ଏବଂ ଆଗାମୀ ଦିନରେ ଏକ ମହାନ ସାଂସ୍କୃତିକ ଚେତନାକୁ ନେଇ ଜଗତସିଂହପୁର ଜିଲ୍ଲାକୁ ଏକ ବିକାଶଶୀଳ ଜଗତସିଂହପୁର ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା।
ଆମ ସହିତ ଶ୍ରୀରାମ କ୍ଲବର କର୍ମ ଅଛନ୍ତି ଅଧ୍ୟକ୍ଷ, କଣ କହିବେ, କିଭଳି ଭାବରେ ଆୟୋଜନ କରୁଛନ୍ତି ରାବଣ ପୋଡ଼ିକି?
ଆଜିକି 30-35 ବର୍ଷ ଧରି ରାବଣ ପୋଡ଼ି ଉତ୍ସବ ଆମେ ଅନୁଷ୍ଠିତ କରିଯାଉଛୁ। ପ୍ରଥମରୁ ଆମେ ଯେତେବେଳେ ରାବଣ ପୋଡ଼ି ଉତ୍ସବ ଆରମ୍ଭ କଲୁ, ଖୁବ୍ କମ୍ ଜାକଜମକର ସହିତ ରାବଣ ପୋଡ଼ି ଉତ୍ସବଟି କରିଥିଲୁ। ତା ଦେହରେ ଆତସବାଜି କାର୍ଯ୍ୟକ୍ରମଟି କରାଯାଉଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଆତସବାଜି କାର୍ଯ୍ୟକ୍ରମକୁ ବନ୍ଦ କରିଦେବାରୁ ଆମେ ଖୋଲା ରଙ୍ଗମଞ୍ଚରେ ରାମ ଚରିତ୍ର ଉପରେ ମା ସୀତାଙ୍କ ହରଣ, ଜଟାୟୁ ବଧ, ରାମ ରାବଣଙ୍କର ଯୁଦ୍ଧ, ରାମ ରାବଣ ବଧ ଓ ତାପରେ ସୀତାଙ୍କୁ ଉଦ୍ଧାର କରାଯାଇଛି। ଏ କାର୍ଯ୍ୟକ୍ରମ କରାଯିବା ଦ୍ୱାରା ହଜାର ହଜାର ଦର୍ଶକ ଏ ରାବଣ ପୋଡ଼ି ଉତ୍ସବ।
ରାବଣ ପୋଡ଼ି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଯୋଗ ଦେଇଛନ୍ତି ଏବଂ ଏବେ ମଧ୍ୟ ଯୋଉ ରହିଛି କାର୍ଯ୍ୟକ୍ରମ ତାକୁ କରାଯିବ। ଆମ ସହିତ ହନୁମାନ ଭାବରେ ଏବଂ ସୀତା, ରାମ, ଲକ୍ଷ୍ମଣ ଉଭା ହେଇଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ, କିଭଳି ଭାବରେ ଆପଣ ଆଜି ସୀତା ଭୂମିକାରେ ଅଭିନୀତ ହେଇଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି କି ମୁଁ ସୀତା ହେଇଛି। ଏମିତି ସୌଭାଗ୍ୟ ଜଣ ଜଣଙ୍କୁ ମିଳେ, ସମସ୍ତଙ୍କୁ ମିଳେନି, ତ ମୋତେ ବହୁତ ଖୁସି ଲାଗୁଛି।
କିଭଳି ଆଜି ଆପଣ ଏଇ ବିରାଟ ମୁହୂର୍ତ୍ତରେ ହନୁମାନ ଭାବରେ ଯୋଗ ଦେଇ କଣ କହିବେ ଆପଣ?
ହନୁମାନ କ୍ୟାରେକ୍ଟରଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ହନୁମାନ ହେଇକି ମୋତେ ବହୁତ ଖୁସି ଲାଗୁଛି। ହଜାର ହଜାର ଲୋକଙ୍କ ମଧ୍ୟରେ ମୁଁ ହନୁମାନ ହେଇଛି, ସମସ୍ତେ ମୋ ସହିତ ସେଲ୍ଫି ନେଉଛନ୍ତି, ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି।
ଆଜି ଆମ ସହିତ ରାମ ଏବଂ ଲକ୍ଷ୍ମଣ ଭୂମିକାରେ ରହିଛନ୍ତି କଳାକାରମାନେ, କଣ କହିବେ ଆପଣ କିଭଳି ଭାବରେ ଆଜି ଭୂମିକା ଅବତୀର୍ଣ୍ଣ କରୁଛନ୍ତି?
ନିହାତି ଭାବେ ଇଏ ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ତାର ପ୍ରତୀକ ସ୍ୱରୂପ ଯେତେବେଳେ ଆମେ ଅଭିନୟ କରୁଛୁ ନିହାତି ଭାବରେ ଆମକୁ ବହୁତ ଖୁସି ଲାଗୁଛି।
କିଭଳି ଆପଣ କୋଉ ଭୂମିକାରେ ଅଭିନୟ?
ମୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି, ବହୁତ ସୁନ୍ଦର।
ନିହାତି ଭାବରେ ମନୋଜ, ଏ ଦୃଶ୍ୟ ବି ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ତ ନିହାତି ଭାବରେ ରହୁଥିବ, କାରଣ ଗୋଟିଏ ବର୍ଷ ପରେ ପୁଣି ଆର ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ପର୍ସନ ସନ୍ତୋଷକୁ କହିବି ଦେଖେଇବେ।
ମନୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଅନିତା ଦାସ। ବର୍ତ୍ତମାନ ସମୟରେ ଆମେ ଯିବା ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ମଧ୍ୟ ସେଠି ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଅନିତା, ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଗୋଟିଏ ପଟେ ମାଙ୍କର ଦର୍ଶନ ତ ଅପରପକ୍ଷରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ। ଅନିତା, ଶୁଣିପାରୁଛନ୍ତି? ବୋଧହୁଏ ଅନିତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଅନିତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ମାଙ୍କର ଟିକେ ଦର୍ଶନ କରିବା ପାଇଁ, ମାଙ୍କର ଟିକେ ଆଶିଷ ଲାଭ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଆମେ ଦେଖିବାକୁ ପାଉଛୁ ଏବଂ ସେହି ଆଧାରରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନକୁ ଆପଣଙ୍କୁ ନେଇଯାଉଛୁ, କାରଣ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ଭିନ୍ନ ଭିନ୍ନ ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। କାରଣ ମାଙ୍କର ଗୋଟିଏ ପଟେ ପୂଜାର୍ଚ୍ଚନା କରାଯିବା ସହିତ ଆରପଟେ ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ବର୍ଷକୁ ଏଇ ଗୋଟିଏ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ପୂଜାର୍ଚ୍ଚନା ଆଜି ବିଜୟା ଦଶମୀରେ ଶେଷ ହେବ ଏବଂ ଆଜି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତଙ୍କର ପ୍ରବଳ ଗହଳି ବର୍ତ୍ତମାନ ସମୟରେ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି। ଲଗାତାର ଭାବରେ ଜଗତସିଂହପୁରରୁ ଆମ ସହିତ ମନୋଜ ଦାସ ମଧ୍ୟ ଯୋଡ଼ି ରହିଛନ୍ତି। ମନୋଜ, ମାଙ୍କର ଦର୍ଶନ କରିବା ପାଇଁ ଯେତିକି ବ୍ୟାକୁଳତା ରହିଛି, ତା ସହିତ ରାବଣ ପୋଡ଼ିର ମନୋରମ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବି ରହିଛି।
ନିଶ୍ଚିନ୍ତ ଭାବରେ ଏ ଯୋଉ ଦୀର୍ଘ ବର୍ଷର ଏଇ ପରମ୍ପରା ରହିଛି, ଲକ୍ଷ ଲକ୍ଷ ଦର୍ଶକ ତଥା ଶ୍ରଦ୍ଧାଳୁ ଆଜି ମାଙ୍କୁ ଦର୍ଶନ କରିବା ସହିତ ଏଇ ରାବଣ ପୋଡି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଟିକେ ପ୍ରତିକ୍ରିୟା ରଖିବା, ଆମ ସହିତ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। କିଭଳି ଭାବରେ ଆପଣ ଆଜି ରାବଣର ଭୂମିକା ନିଭାଉଛନ୍ତି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବେ ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ରାବଣ ପରିକା କେହି ନ ହୁଅନ୍ତୁ। ସବୁବେଳେ ନ୍ୟାୟର ସତ୍ୟର ଜୟ ହେଇଛି। ଯୋଉଠି ଅନ୍ୟାୟ, ଯୋଉଠି ଅବିଚାର ହେଇଛି, ସେଠି ପରାଜୟ ହେଇଛି। ତେଣୁକରି ରାବଣ ପ୍ରକୃତି କେହି ବଧ କରିବେ।
ରାମେତି ଅକ୍ଷର ମନ୍ତ୍ର ମନ୍ତ୍ର କୋଟି ଶତାଧିକମ ନରାହମାଂ ଦଧି କିଞ୍ଚିତ ପଠନମ ଜଗତ ତଳେ, ପଠନମ ଜଗତ ତଳେ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ତ ଆପଣ କୋଉଠୁ ଆସିଛନ୍ତି, କିଭଳି ଭାବରେ ଆଜି ରାବଣ ପୋଡି ଦେଖିବା ପାଇଁ?
ମୁଁ ଟାଉନ ହଲରୁ ଆସିଛି।
ଆଉ କିଛି ପ୍ରତିକ୍ରିୟା ରଖିବା। କିଭଳି ଆଜି ଆପଣ ଆସିଛନ୍ତି ଏ ରାବଣ ଉତ୍ସବକୁ ଦେଖିବା ପାଇଁ?
ଆମେ ଆସିଛୁ, ବହୁତ ଆମେ ଅପେକ୍ଷା ବି କଲୁଣୁ, ଏକ୍ସାଇଟମେଣ୍ଟ ଅଛୁ ଦେଖିବା ପାଇଁ, କ'ଣ ହେଉଛି ଦେଖାଯାଉ।
ଆଉ କିଛି ପ୍ରତିକ୍ରିୟା ରଖିବା। କେତେ ବାଟରୁ ଆସିଛନ୍ତି ଆପଣ? କହିବେ ମ୍ୟାଡାମ,
ସମ୍ମାନ ପତ୍ର ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନକୁ ପ୍ରଦାନ କରାଯିବ।
କିଛି ପ୍ରତିକ୍ରିୟା ରଖିବା।
ମୁଁ ଅନୁରୋଧ କରିବି ଅଜୟ କୁମାର ଗୋସାଇଙ୍କୁ ସେ ଆସି ତାଙ୍କ କଳା ପ୍ରତିଷ୍ଠାନର ମାନପତ୍ର ନେବେ।
କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଯେଭଳି ଭାବରେ ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଆଜି ରାବଣକୁ ବଧ କରି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେତେବେଳେ ରାବଣକୁ ବଧ କରିବା ପାଇଁ ବାରମ୍ବାର ଶର ଜୋଖୁଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ସେତେବେଳେ ଦେଖୁଛନ୍ତି ରାବଣ ହେଉଛି ଗୋଟେ ଅନ୍ୟାୟର ପ୍ରତୀକ, ରାବଣ ହେଉଛି ଅତ୍ୟାଚାରର ପ୍ରତୀକ।
ଠିକ ତା ପରେ ପରେ ଆମର ଏଇ ଦୁଃଖୀରାମ
ତେବେ ରାବଣକୁ ବଧ କରିବା ପାଇଁ ଯେତେବେଳେ ବାରମ୍ବାର ବଧ କରିବା ପାଇଁ ଶର ଜୋଖୁଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ରାବଣ ମରୁନାହିଁ। କାହିଁକି ନା ସେତେବେଳେ ବିଭୀଷଣ କହିଲେ, ଏ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତମେ ଆପଣ ମାତା ସୀତାଙ୍କୁ ପତ୍ନୀ ଭାବରେ ଦେଖୁଛନ୍ତି।
ରାବଣ ତାଙ୍କୁ ମାତା ଭାବରେ ଦେଖୁଛି। ଆପଣ ଥରେ ମାତା ଆପଣଙ୍କ ପତ୍ନୀଙ୍କୁ ମାତା ଭାବରେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଶକ୍ତି ସର୍ବଶକ୍ତିମୟୀ କର କଲ୍ୟାଣ ପ୍ରାପ୍ତ ହେବେ। ଏବଂ ଏ ଯେଉଁ ଶ୍ରଦ୍ଧାଳୁ ଆପଣ ଦେଖୁଛନ୍ତି, ମୁଣ୍ଡମାଳ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ଭକ୍ତିର ମାହୋଲ ସୃଷ୍ଟି ହେଇଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆସି ଅପେକ୍ଷା କରିଛନ୍ତି କେତେବେଳେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାର ଯେଉଁ ବଛା ବଛା କଳାକାରମାନେ ରହିଛନ୍ତି, ସେ କଳାକାରମାନଙ୍କ ଦ୍ୱାରା ରାମାୟଣର ମଧ୍ୟ କିଛି ସମୟ ଅଭିନୀତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କ ଦ୍ୱାରା ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯିବ। ଏ ତମାମ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଇଏ କେବଳ ରାବଣ ପୋଡ଼ିର କାର୍ଯ୍ୟକ୍ରମ ନୁହେଁ, ଇଏ ଭାଇଚାରାର ପର୍ବ, ଇଏ ଭାଇଚାରା ସୃଷ୍ଟି କରୁଛି, ଇଏ ସାର୍ବଜନୀନ ଲୋକମାନଙ୍କୁ ଏକାଠି କରିଛି। ଆଜି ମା ଅନ୍ତିମ ଦିବସରେ ବିଦାୟ ନେଉଛନ୍ତି ଧରାପୃଷ୍ଠ ଦେଖେ ଯେଉଁମାନେ ଅଭିନୟ କରିବେ, ରାବଣ, ସୀତା ଏବଂ ଲକ୍ଷ୍ମଣ ରହିଛନ୍ତି, ପୁରୁଷ ଶ୍ରୀରାମଚନ୍ଦ୍ର ରହିଛନ୍ତି, ହନୁମାନ ମଧ୍ୟ ରହିଛନ୍ତି। ସେମାନେ ଏବେ ଅଭିନୟ କରିବେ ଏବଂ ଏ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ଚେତେଇ ଦେବାକୁ ଚାହିଁବେ, ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବେ। ଆଜି ହେଉଛି ଦଶହରା। ମାଙ୍କର ଯେଉଁ ଦଶହରାର ନାଁ ହେଉଛି, ଆମର ଯେଉଁ ଦଶ ଦୋଷ ରହିଛି ମଣିଷ ଶରୀରରେ, ଯେଉଁ ଦଶ ଦୋଷ ରହିଛି, ସେ ଦଶ ଦୋଷ କିଭଳି ଭାବରେ ବିଲୀନ ହେବ, ସେ ଦଶ ଦୋଷ କିଭଳି ଭାବରେ ଅପସରି ଯିବ, ସେଥିପାଇଁ ଏ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ଏବଂ ସେଥିପାଇଁ ଆଜି ବିଜୟାଦଶମୀ। ଆପଣ ଏ ତାଜା ଦୃଶ୍ୟକୁ ଦେଖୁଛନ୍ତି, ଯେଭଳି ଭାବରେ ସୀତାକୁ ହରଣ କରୁଛନ୍ତି ରାବଣ, କୃପାମୟୀ ଭଗବତୀ ଜଗତ ଜନନୀ କଲ୍ୟାଣମୟୀ କରୁଣାମୟୀ ଅମ୍ବେ ମା ଜଗଦମ୍ବା ଆଜି ବିରାଜମାନ କରିଛନ୍ତି। ଏ ଯେଉଁ ରାବଣ ଆପଣ ଦେଖୁଛନ୍ତି, ରାବଣ ଏବଂ କୁମ୍ଭକର୍ଣ୍ଣ, ସେ ହେଉଛନ୍ତି ଭଗବାନଙ୍କର ଦ୍ୱାରପାଳ, ଜୟ ବିଜୟ ଭାବରେ ପରିଚିତ।
ନିହାତି ଭାବରେ ମନୋଜ, କାରଣ ଗୋଟିଏ ପଟେ ମାଙ୍କର ଦର୍ଶନ ତ ଅପରପକ୍ଷରେ ରାବଣ ପୋଡ଼ିର ଦୃଶ୍ୟକୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଭିଡ଼ ଆମେ ପରିଲକ୍ଷିତ କରିପାରୁଛେ।
ଏବଂ ମର୍ଯ୍ୟାଦା ପୁରୁଷ